ଛୋଟ ଷ୍ଟୋରି। ଗୋଟେ ବୁଢ଼ା ଲୋକଟେ ଥିଲା, ସିଏ ବହୁତ ବଡ଼ କୋଟିପତି ଲୋକ, କିନ୍ତୁ ତା ପୁଅର ବହୁତ ଗର୍ବ ଅହଙ୍କାର। ସେ ଦିନେ ତା ପୁଅକୁ ଡାକି କହିଲା, "ବାବା, ମୋର ଶେଷ ଟାଇମ୍ ଆସିଲାଣି। ମୋର ଶେଷ ଇଚ୍ଛା ହେଉଛି, ମୁଁ ଯେତେବେଳେ ମରିଯିବି, ମୁଁ ମଶାଣି ଗଲାବେଳେ ମୋତେ ଦୁଇହଳ ନୂଆ ଜୋତା ପିନ୍ଧେଇକି ପଠେଇବ।" ତା ପୁଅ କହିଲା, "ହଁ ବାପା।" କିଛି ଦିନ ପରେ ତା ବାପାର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ଯେତେବେଳେ ତା ପୁଅ ତା ପାଇଁ ନୂଆ ଜୋତା କିଣିକି ଆଣେ, ପଣ୍ଡିତମାନେ ମନା କଲେ। ପଣ୍ଡିତମାନେ କହିଲେ କି ଆମ ହିନ୍ଦୁ ଧର୍ମରେ ଏମିତି ନାହିଁ କି ଜୋତା ପିନ୍ଧି ମଶାଣି ଯାଇପାରିବ, କୌଣସି ପ୍ରକାର ନୂଆ କପଡ଼ା ବି ପିନ୍ଧିପାରିବ ନାହିଁ। କେବଳ ଧଳା କପଡ଼ା ଘୋଡ଼ାଇ ତାଙ୍କ ଦେହରେ ନିଆଗଲା। କ୍ରିୟାକର୍ମ ସରିଲା। ସରିଲା ପରେ ପୁଅ ଘରକୁ ଫେରି ଆସିଲା। ପୁଅ ଆସି ବାପାଙ୍କ ରୁମ୍ରେ ବସିଥାଏ। ହଠାତ୍ ତାଙ୍କ ଟେବୁଲ ଉପରେ ଗୋଟେ ଚିଠି ଥିଲା, ତା ଦେଖିଲା। ସେ ଚିଠିରେ ଲେଖା ଥିଲା କି ପୁଅ, ତୁ ଯଦି ଏ ଚିଠିଟି ପଢ଼ୁଛୁ, ତାହେଲେ ଏତିକି ଜାଣିନେ, ହଳେ ଜୋତା ବି ଏ ଦୁନିଆରୁ ମୁଁ ନେଇପାରିଲି ନାହିଁ। ପୁଅ, ତୁ ବି ଏ କଥା ମନେ ରଖିଥା, ତୁ ଯେତେବେଳେ ଦୁନିଆ ଛାଡ଼ିଯିବୁ, ତୁ ତୋ ସହିତ ଏ ଦୁନିଆରୁ ଗୋଟେ ଟଙ୍କା ବି ନେଇପାରିବୁ ନାହିଁ। ତ ଯେଉଁ ଧନ ସମ୍ପତ୍ତି ପାଇଁ ତୁ ଗର୍ବ ଅହଙ୍କାର କରୁଛୁ, ଏସବୁ ତୋ ପାଖରେ କିଛି ନଥିବ, ଏ ସବୁ ପର ଲୋକମାନେ ଉପଭୋଗ କରିବେ। ତ ବେଳ ଥାଉ ଥାଉ ସୁଧୁରି ଯା, ଗରିବମାନଙ୍କୁ ସାହାଯ୍ୟ କର, ଭଗବାନଙ୍କ ନାଁ ନେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ। ଜୟ ଜଗନ୍ନାଥ।